ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଋଷିକେଶ ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି, ବର୍ତ୍ତମାନ ମୁଁ ତାକୁ ବ୍ଲଗ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଯେକୌଣସି ମାର୍କେଟରେ ମୋର ବିଜନେସ୍ ଉଦ୍ଦେଶ୍ୟ କରିବାର ଉଦ୍ଦେଶ୍ୟ ହେଲା, ଯେକୌଣସି ମାର୍କେଟରେ ନୂଆ ଜିନିଷକୁ କେମିତି ଆମେ ପ୍ରତ୍ୟେକ ଦୋକାନ, ଏଭ୍ରି ଦୋକାନରେ, ପ୍ରତ୍ୟେକ ଦୋକାନରେ ଆମେ ଲଗାଇ ପାରିବା। ଏଭ୍ରି ଦୋକାନରେ ସେ ଯେତେଟା ହେଉଛି ହଉ, ସେ 20 ପିସ୍ ହଉ, 30 ପିସ୍ ହଉ, 40 ପିସ୍, ଯେତିକି ହେଉଛି ହଉ, ପ୍ରତ୍ୟେକ ଦୋକାନ ହିଁ ଆମେ ଲଗାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆଜି ଆରମ୍ଭ କଲି। ଇଏ ହେଉଛି ମୋର ବ୍ରାଣ୍ଡ। ବର୍ତ୍ତମାନ ମୁଁ 150 କେଜି ଗାଡ଼ିରେ ପକାଇଛି। ଏଠି ଦେଖନ୍ତୁ, 150 କେଜି ଗାଡ଼ିରେ ପକାଇଛି। ଆଗରେ ଗୋଟେ ବସ୍ତା, ପଛରେ 50 50 କାର୍ଟୁନ୍ ବକ୍ସରେ ମୁଁ 150 କେଜି ବକ୍ସରେ ପକାଇଛି। ଚାଲନ୍ତୁ ବାହାରିବା, ଦେଖିବା, ସେ ପାଖ ମାର୍କେଟକୁ ଯାଇକି ଆସିବା। 30-40 କିଲୋମିଟର ଭିତରେ ଦେଖିବା କେତେ ସମୟରେ ଆମେ ଆକୁ ସେଲ୍ କରିପାରୁଛେ ନା ରିଟର୍ଣ୍ଣ ଧରିକି ଘରକୁ ଆସୁଛେ। ତ चलते हैं। ଦେଖନ୍ତୁ, ବାହାରି ପଡ଼ିଲେ। ଏବେ ଆମେ ମାର୍କେଟ କରିବାକୁ ଯିବା। 30-40 କିଲୋମିଟର ଏଠୁ ପାଖ ମାର୍କେଟକୁ ଯାଇକି ଦେଖିବା। କମ୍ ସେ କମ୍ ଚେଷ୍ଟା କରିବେ ଯେ 40ରୁ 50ଟା ଦୋକାନ ଲଗେଇବ। 150 କେଜି ମାଲ, 150 କେଜି ବିକିଲେ ପର କେଜି ପିଛା 15 ଟଙ୍କା, ତାକୁ ହିସାବରେ 150 କେଜି ବିକିଲେ ସେଇ ହିସାବରେ ପ୍ରଫିଟ୍ କରିବେ। ଚାଲନ୍ତୁ। ଚାଲନ୍ତୁ, ପାଖ ମାର୍କେଟରେ ଅଛି, ବାଲୁଗାଁ ପାଖରେ, ବାଣପୁର ପାଖରେ ଗମ୍ଭାରୀମୁଣ୍ଡା ମାର୍କେଟକୁ ଯିବା, ଦେଖିବା। ରିଟର୍ଣ୍ଣ ଆସିଲାଠୁ ବାଣପୁର ମାର୍କେଟ କରିବା। ଆଜି ମୋର ଧ୍ୟାନ ନାହିଁ, ବାଣପୁର ମାର୍କେଟ ସଣ୍ଡେ କେତେଟା ଦୋକାନ ବନ୍ଦ ଥିବ। ସଣ୍ଡେରେ, ପ୍ରତ୍ୟେକ ସଣ୍ଡେରେ ବାଣପୁର ମାର୍କେଟ ବନ୍ଦ ରହୁଛି। ଜମାରୁ ଧ୍ୟାନ ନାହିଁ ନା। ମାର୍କେଟିଂ ଲାଇନ୍ରେ ମୋର ଗୋଟେ 8-10 ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ ନିଜର ଗୋଟେ ପ୍ରଡକ୍ସନ୍, ମାନେ ନିଜର ଗୋଟେ ଜିନିଷ ପ୍ରଡକ୍ଟ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମେଘ, ବିରାଟ ଗୋଟେ ମେଘ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଧୀରେ ଧୀରେ ଦେଖନ୍ତୁ, ସେପଟେ ସାଇଡ଼୍ ବର୍ଷା ଆରମ୍ଭ ହେଇଗଲାଣି। ଦେଖାଯାଉ କ'ଣ ହେଉଛି। 2-3 ଘଣ୍ଟା ଭିତରେ ମାର୍କେଟ ବନ୍ଦ ହେଇଯିବ। 2ଟା 3ଟା ପରେ ଦୋକାନ ମାନେ ବନ୍ଦ କରି ଖାଇବାକୁ ପଳେଇବେ। ଦେଖାଯାଉ। ବର୍ତ୍ତମାନ ପହଞ୍ଚିଗଲେ ମାର୍କେଟ, ଦେଖନ୍ତୁ। ହରେ କୃଷ୍ଣ।
ହ୍ୟାଲୋ, ହଁ, ହେଇଯାଇଛି, ପୁରା ରେଡି ହେଇଗଲେ ଆଜ୍ଞା। ହଉ, ହଁ।
150 ଗ୍ରାମ, 200 ଗ୍ରାମ ଟିକେ ଯାଇଛି।
150ଟା ଦଉନୁ।
ଆପଣଙ୍କ ପାଇଁ 185। ଆପଣଙ୍କୁ ଦିଆହେଉଛି ତ 185। ଆଣେ।
ପ୍ୟାକେଟ। ଆଉ କଣ? ମଇଷର 5 10 ଆଣିଦେଲୁ। 25 ଟଙ୍କା। ଭାବି ଭାବି ଗୋଟେ ଗୋଟେ କଥା କହୁଛ। ଥରେ କହିଲ ଫାଟ, ତାପରେ ଥରେ କହିଲ ଟିକେ ସମୟ ପରେ ଭାବିକି ଚୁଡ଼ା, ତାପରେ ଟିକେ ଭାବୁଛ କହୁଛ ଛାନିଆ। ଭାବିଲେ ହବ।
115ଟା ହେଲା।
ଆଉ କି?
200 ଗ୍ରାମ ବାଲା ଅଛି, ଦେବି?
ନାଇଁ, ୟାକୁ ଆଉ।
ଆଉ ନା, 200 ଗ୍ରାମ ଗୋଟେ 5 କେଜି ରଖୁନାହାନ୍ତି।
ଗୋଟେ ଭେରାଇଟି, ବେଶୀ ଭେରାଇଟି ହେଲେ ବିକା। କେତେ ହେଲା?
115।
ଚାରିଟା ଆଣିକି ଦେଇଦେଲୁ ମଇଷର ଏହାକୁ।
ଫାଇନାଲି ସେ ଚାରିଟା ଦୋକାନ କଲ୍ କଲି, ଚାରିଟା ଦୋକାନରେ ଲଗାଇବା ପାଇଁ ଚେଷ୍ଟା କଲି, କିନ୍ତୁ ଦୁଇଟା ଦୋକାନରେ ଲାଗିଲା। 150 କେଜି ଧରିକି ଆସିଥିଲି, 70 କେଜି ଦୁଇଟା ଦୋକାନରେ ଲାଗିଲା। ଗୋଟେ ଦୋକାନରେ 40 କେଜି, ଆଉ ଗୋଟେ ଦୋକାନରେ 30 କେଜି। ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ଆଗକୁ ଆଉ ଚାରି ପାଞ୍ଚଟା ଦୋକାନ ଅଛି, ଦେଖିବା କ'ଣ ହେଉଛି ଆଜି। ପ୍ରଥମେ ପ୍ରଥମେ ତ ଦୋକାନୀ ବାଲା ରଖିବେନି ଆପଣଙ୍କୁ, କାହିଁକିନା ଆପଣ ସେମାନଙ୍କ ସାଙ୍ଗରେ ପରିଚିତ ନୁହନ୍ତି। ନୂଆ ନୂଆରେ କେହି ମଧ୍ୟ ଦୋକାନ ରଖିବେନି। କିନ୍ତୁ ଏ ଦୁଇଟା ଦୋକାନରେ ମାର୍କେଟ ମାଲ ଅର୍ଡ଼ର ୱାଣ୍ଟିଂ ଥିଲା ତ ସେମାନଙ୍କ ପାଖରେ ସେ ଜିନିଷ ନଥିଲା ତ ସେମାନେ ରଖିଦେଲେ। ନହେଲେ କେତେ ଭଲ ତୁମେ ଆପଣଙ୍କୁ କେତେ ଭଲ ଦୋକାନ ହେଉଛି, ଆପଣ ନ ଚିହ୍ନିଥିଲା ଯାକ ସେମାନେ କେବେ ହେଲେ ରଖିବେ ନାହିଁ। ଫାଇନାଲି ଆମେ ଆଉ ଗୋଟେ ମାର୍କେଟ ଆସି ପହଞ୍ଚିଗଲେ। ଆଉ ଗୋଟେ ଦୋକାନ ଯିବା, କଲ୍ କରିବା, ଦେଖିବା ଏଠି କେତେ କେଜି ସରିବ। ଦେଖନ୍ତୁ କେତିକି ମାଲ ଅଛି। ମାଲ ଆଉ କିଛି ତ ନାହିଁ। ମାଲ 70 କେଜି ସରିଗଲା। 70 କେଜି ଦୋକାନ ଦେଖେ କଲ୍ କରୁଛି, କେତେ କେଜି ଚାହୁଁଛି। ଚାଲନ୍ତୁ ଦେଖିବା। ଫାଇନାଲି ଏ ଦୋକାନରେ ମଧ୍ୟ ଗୋଟେ 50 କେଜି ଅର୍ଡ଼ର ବାହାରିଲା। ଚାଲନ୍ତୁ ତାକୁ ମାଲ ଦେବା। ମାଲ ଦେଲା ପରେ ବିଲ୍ କରିବା। ଚାଲନ୍ତୁ। ପେନ୍ଟା ଟିକେ ଦେବେ।
ବାବା ଆସିବେ କି?
କାଲକୁଲେଟର। ନିଅନ୍ତୁ।
ଫାଇନାଲି ଆମେ ବର୍ତ୍ତମାନ ରିଟର୍ନ କରୁଛୁ NH 16ରେ। ଆଉ ଗୋଟେ ମାର୍କେଟକୁ ଯିବା। ଦେଖନ୍ତୁ, ଇଏ ହେଉଛି NH 16। ଆଉ ଗୋଟେ ମାର୍କେଟକୁ ଯିବା, ଦେଖିବା। 6 7ଟା ଦୋକାନ ଏପ୍ରୋଚ୍ କଲା ପରେ ଚାରିଟା ଦୋକାନ ଲାଗିବ, ଆଉ ବେଶୀ ନାହିଁ। ଆଉ ଗୋଟେ 20-30 କେଜି ମାଲ ଅଛି। ଦେଖନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭଗବାନ କ'ଣ, ଆଜି ପ୍ରଥମ ଦିନରେ ଭଲ ସେଲ୍ ହେଇଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ କେତିକି ଅଛି ଜଣାପଡ଼ିବ। ଫାଇନାଲି ଏଠି ସରିଲା ପୁରା ମାଲ। ଏ ଦୋକାନରେ ପୁରା ମାଲ ଦିଆ ହେଇଗଲା। ଦେଖନ୍ତୁ କେତିକି ଅଛି, କ'ଣ ଅଛି। ସେ ଜିନିଷଟା କହିଥିଲା କ'ଣ ଗୋଟେ, ମୁଁ ଦେଖିଲେ ମନେ ପଡ଼ିବ, ମନେ ପଡ଼ୁନି, ଦେଖିଲେ ମନେ ପଡ଼ିଯିବ। କ'ଣ ଗୋଟେ ସେ କହିଥିଲା, ଦେଖିଲେ ମନେ ପଡ଼ିବ। ଯଦି ଦଉନି ଆଖିକି। ହଉ ଚାଲ, ଘରୁ ଗଲେ କହିବ। ଚାଲନ୍ତୁ, ଏଥର ଘରକୁ ପଳେଇବା। ସରିଗଲା ମାଲ, ଏଠି ସବୁ ଦିଆ ସରିଲା, କଲେକ୍ସନ୍ ସରିଲା, ସବୁ ସରିଲା। ଚାଲନ୍ତୁ, ଏଥର ପଳେଇବା ଘରକୁ। ଫାଇନାଲି ଯାହା ମାଲ ଥିଲା ସବୁ ଖାଲି ହେଇଗଲା। ବର୍ତ୍ତମାନ ଆମେ ଆସିଗଲୁ ହୋଟେଲ ରୁଚିରେ, ଖାଇବା, ଖାଇକି ବାହାରିବା। ଚାଲନ୍ତୁ ଦେଖିବା ହୋଟେଲ ରୁଚିରେ କ'ଣ କ'ଣ ଅଛି।